ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳାୟ ତନୋ ହରି।
ନମସ୍କାର। ଆପଣମାନଙ୍କୁ ବରପାତ୍ର କନ୍ୟାପାତ୍ରୀଟିଏ ଯୋଗାଯୋଗ କରିବାରେ ଆମେ କରିବୁ ସମ୍ପୂର୍ଣ୍ଣ ସହଯୋଗ। ମୁଁ ଜ୍ଞାନପୂର୍ଣ୍ଣ, ପାର୍ଟ ଅଫ୍ ଯୋଡ଼ିମୋରି ମାଟ୍ରିମୋନି। ଆପଣ ଦେଖୁଛନ୍ତି ଯୋଡ଼ିମୋରି ମାଟ୍ରିମୋନି ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ଚ୍ୟାନେଲରେ ଆପଣମାନେ ପାଇପାରିବେ ବିଭିନ୍ନ ପ୍ରକାରର ବାହାଘରର ପ୍ରସ୍ତାବ। ଆମେ ଏଇ ଚ୍ୟାନେଲ୍ ଦେଇଥିବା ପ୍ରସ୍ତାବ ଗୁଡ଼ିକ ଯଦି ଆପଣଙ୍କର ପସନ୍ଦ ହେଉଛି, ତେବେ ଆମର ହ୍ୱାଟ୍ସଆପ୍ ନମ୍ବର 7606002947 ନମ୍ବରରେ ଆମ ସହିତ ଯୋଗାଯୋଗ କରିପାରିବେ, ଯାହାକି ଫ୍ରି ଅଫ୍ ରେଜିଷ୍ଟ୍ରେସନ୍ ଅଛି। ଆଉ ଆପଣଙ୍କ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ବାହାଘରରେ ଆମର ଇଏ ଅଭିନବ ପ୍ରୟାସ। ତେବେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି 73 ନମ୍ବର ପ୍ରସ୍ତାବ ହିସାବରେ ଖଣ୍ଡାୟତ ଘରର ପୁଅ ଦିବ୍ୟରଞ୍ଜନ ବାବୁ, ଯାହାଙ୍କର ହାଇଟ୍ ହେଲା 5 ଫୁଟ 5 ଇଞ୍ଚ, ରଙ୍ଗ ପୁରା ଗୋରା। ସେ ତାଙ୍କର କ୍ୱାଲିଫିକେସନ୍ ବହୁତ ହି ବଢ଼ିଆ, କ୍ୟାରିୟର ବହୁତ ହି ବଢ଼ିଆ ଥିଲା। କ୍ୟାରିୟର ତାଙ୍କର ଫାର୍ଷ୍ଟ କ୍ଲାସ୍ ଅଛି। ସେ ବିଟେକ୍ କରିଛନ୍ତି ହାଇଟେକ୍ ଇଞ୍ଜିନିୟରିଂ କଲେଜରୁ, ଯିଏକି ଫାର୍ଷ୍ଟ ପୋଜିସନ୍ ଆଣିଥିଲେ ଇନ୍ ଟ୍ରିପଲ୍ ଇ ଷ୍ଟ୍ରିମ୍ରେ। ତେବେ ସେ ଇଂରାଜୀ ମାଧ୍ୟମରୁ ପାଠ ପଢ଼ିଛନ୍ତି, ଯେଉଁଟାକି ଏଚ୍ଏସ୍ସିରେ ସେ ବି 94%, ତାପରେ +2 BJP 78%। Career ତାଙ୍କର ଫାର୍ଷ୍ଟ କ୍ଲାସ୍। ଲାଷ୍ଟ କ୍ୟାରିୟର ଥିଲା ତାଙ୍କର ଏମ୍ଟେକ୍ ଇଲେକ୍ଟ୍ରିକାଲ, ସିଇଟି କଲେଜରୁ ସେ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି, ସିଇଟିରୁ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି। ତେବେ ବର୍ତ୍ତମାନ ସେ ଅଛନ୍ତି ଆମର Deputy Manager at Axis Bank। Axis ବ୍ୟାଙ୍କରେ ଡେପୁଟି ମ୍ୟାନେଜର ହିସାବରେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ତାଙ୍କର ମା ଜଣେ ସରକାରୀ ଚାକିରି, ଆଉ ବାପା ଏ ଜଗତରେ ନାହାନ୍ତି। ତେବେ ଭାଇ ଜଣେ Senior Manager in Bank of India, ଯିଏକି ବାହା ହେଇଛନ୍ତି, ଆଉ ଭଉଣୀ ତାଙ୍କର ନାହାନ୍ତି। ତ ସମୁଦାୟ ଏ ଦୁଇ ଭାଇ, ବଡ଼ ଭାଇ ଯିଏକି ସେ ବି ବ୍ୟାଙ୍କ ଲାଇନ୍ରେ ସିନିୟର ମ୍ୟାନେଜର ଅଛନ୍ତି, ଆଉ ତାଙ୍କର ବାହାଘର ସରିଛି। ଇଏ ହେଲେ ସାନ ଭାଇ, ଯାହାଙ୍କର ଖଣ୍ଡାୟତ ଘର ପୁଅ, ବାହାଘର ଖୋଜା ଚାଲିଛି। ଦିବ୍ୟରଞ୍ଜନ ବାବୁଙ୍କର ରାଶି ହେଲା କୁମ୍ଭ ରାଶି, 24/11। ଡେଟ୍ ଅଫ୍ ବାର୍ଥ ହେଲା 11/1/1991 ମସିହା। ତେବେ ଯଦି ଆପଣମାନଙ୍କ ପାଖରେ ଖଣ୍ଡାୟତ ଜାତିର କୌଣସି ବଢ଼ିଆ ପ୍ରୋଫାଇଲ୍, ଏକୁ ମ୍ୟାଚ୍ କଲା ଭଳିଆ କୌଣସି ଆପଣଙ୍କ ଝିଅ ପ୍ରୋଫାଇଲ୍, କନ୍ୟାପାତ୍ରୀଙ୍କର ପ୍ରୋଫାଇଲ୍ ଅଛି, ତେବେ ଆମ ସହିତ ଯୋଗାଯୋଗ କରିବେ ଆମ ହ୍ୱାଟ୍ସଆପ୍ ନମ୍ବରରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ଧନ୍ୟବାଦ। ଦେଖା ହେବ ପୁଣି ଆଉ ଏକ ନୂଆ ପ୍ରପୋଜାଲରେ।